ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ସାବୁଦାନାର ଉପମା। ୟାକୁ ସକାଳ ଜଳଖିଆ ହେଉ କିମ୍ବା ସନ୍ଧ୍ୟାବେଳର ହାଲକା ଫୁଲକା ଜଳଖିଆ ପାଇଁ ଏଇଟା ଆପଣ ପ୍ରସ୍ତୁତ କରିପାରିବେ। ପିଲାମାନଙ୍କ ପାଇଁ ସବୁଠୁ ବହୁତ ବଢ଼ିଆ ହେଇଥାଏ। ପିଲାମାନେ ବି ଏଇଟା ଖାଇବାକୁ ପସନ୍ଦ କରିଥାନ୍ତି। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଟିକେ ଚଟପଟା ବି ଥାଏ। ତ ଆଜିର ଏ ରେସିପିଟା ଅନୁରୋଧ କରୁଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏହି ରେସିପି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ପ୍ରାୟ ଗୋଟେ ବଡ଼ କପ୍ ସାବୁଦାନାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଭଲ ଭାବରେ ଧୋଇକି ତାକୁ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ଛାଣି ନେଲି, ଯାହାଦ୍ୱାରା କି ସବୁ ପାଣି ଗୁଡ଼ିକ ଭଲ ଭାବରେ ସେଥିରୁ ବାହାରିଯିବ। ତାପରେ ଏଠି ଗୋଟେ କଡ଼େଇରେ ପ୍ରାୟ 2ରୁ 3ଟି ବଡ଼ ଚାମଚ ତେଲ ଦେଇକି ଏଠି କିଛି ଦେଖନ୍ତୁ ବାଦାମ ଗୁଡ଼ିକୁ ମୁଁ ଏଠି ଭାଜି ନେଉଛି। ତ ମୁଁ ଏଇ ଭିଡ଼ିଓଟି ବନେଇଲା ବେଳେ ଯେତେବେଳେ ମୁଁ ଏଡ଼ିଟିଂ କରୁଥିଲି, ତ କିଛି ମାନେ କ୍ଲିପ୍ ଗୁଡ଼ିକ ମୋର ଡିଲିଟ୍ ହେଇଯାଇଥିଲା। ସେଥିପାଇଁ ପରଫେକ୍ଟଲି ମୁଁ ଭିଡ଼ିଓଟା ଏଡ଼ିଟିଂ କରିପାରିନି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛି। କିନ୍ତୁ ରେସିପିଟି ମୁଁ କେମିତି କଲି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭଲ ଭାବରେ କହିଦେବି। ତ ଏଇଠି ବାଦାମ ଗୁଡ଼ିକୁ ଟିକେ ସମୟ ଭାଜି ସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଇଥିଲି ହାଫ୍ ଟି ସ୍ପୁନ୍ ଜିରା, କିଛି କାଟିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କା। ୟାକୁ ବି ଭଲ ଭାବରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ଭାଜି ନେଲି। ତାପରେ ଏଠି ମୁଁ ଦେଇଦେଇଥିଲି ଗୋଟେ ଛୋଟ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଆଉ ଟମାଟୋଟାକୁ ବି 2-3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେଲି। ଏଠି ଟମାଟୋ ଟିକେ ସଫ୍ଟ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଇଛି ଗୋଟେ ଛୋଟ ସାଇଜ୍ର ସିଝା ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ସିଝା ଆଳୁକୁ ଛୋଟ ପିସ୍ରେ କାଟିକି ମୁଁ ଏଠି ଆଡ଼୍ କରିନେଇଛି। ବର୍ତ୍ତମାନ ଆଳୁ ପକାଇ ସାରିଲା ପରେ ସବୁକୁ ଭଲ ଭାବରେ 2-3 ମିନିଟ୍ ମିକ୍ସ କରିନେଲି। ତାପରେ ଏଇଠି ଯେଉଁ ଛାଣିକି ମୁଁ ସାବୁଦାନା ରଖିଥିଲି ସେଗୁଡ଼ିକ ଏଥିରେ ଦେଇଦେଲି। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି କାଟିକି ରଖିଥିବା ଧନିଆ ପତ୍ର। ଏବେ ତାକୁ ପ୍ରାୟ ଲୋ ଫ୍ଲେମ୍ରେ ହିଁ ଭାଜିବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଲୋ ଫ୍ଲେମ୍ରେ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ନାକୁ ଘୋଡ଼େଇ ନେବା। ତ ଏଇ ଦେଖନ୍ତୁ, ମସଲା ସହିତ ସାବୁଦାନା ପୁରା ଏକଦମ ପୁରା ମାନେ ମିଶିଯାଇଛି, ରେଡ଼ି ହେଇଯାଇଛି। ତ ଏଇଟା ମୁଁ ପୁରା ଝରଝରା କରିନି, ଟିକେ ଚିପଚିପା ହିଁ କରିଛି। ତ ଏଇଠି ଦେଖନ୍ତୁ ପ୍ରାୟ ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ କରିଦେଉଛି ଅଫ୍। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି। ତ ଫାଳେ ଲେମ୍ବୁରୁ ମୁଁ ଅଧା ହିଁ ଚିପୁଡ଼ୁଛି, ପୁରା ଚିପୁଡ଼ିନି, କାରଣ ବେଶୀ ଖଟା ହେଇଯିବ। ପିଲାମାନଙ୍କ ପାଇଁ ଯେହେତୁ ପ୍ରସ୍ତୁତ କରିଥିଲି ତ ଅଧା ହିଁ ମୁଁ ଚିପୁଡ଼ିଛି। ଆପଣଙ୍କୁ ଯେତିକି ଖଟା ଦରକାର ସେଇ ହିସାବରେ ଆପଣ ଲେମ୍ବୁର ରସକୁ ବ୍ୟବହାର କରିପାରିବେ। ତ ଏଠି ଆମର ପୁରା ଏକଦମ ଚଟପଟା ଆଉ ଟେଷ୍ଟି ହେଲ୍ଦି ସାବୁଦାନା ଉପମା ଏକଦମ ରେଡ଼ି ହେଇଯାଇଛି। ଆପଣ ବି ଥରେ ଘରେ ପିଲାମାନଙ୍କ ପାଇଁ ଏହିପରି ଭାବରେ ପ୍ରସ୍ତୁତ କରିକି ଦେଖନ୍ତୁ ସାବୁଦାନା ଉପମା। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଗୋଟେ ସେୟାର, କମେଣ୍ଟ ଆଉ ଫଲୋ କରିବାକୁ ଭୁଲିବେନି।